ଇନଭେଷ୍ଟିଗେସନର ଯେଉଁ ଅପଡେଟ୍ ଷ୍ଟାଟସ୍, ସେଟା ଆଜି ସିଲ୍ କଭରରେ ଦାଖଲ କଲେ କୋର୍ଟରେ। ଆମେ କହିଲୁ ଯେ ଆମକୁ କପି ଦିଅନ୍ତୁ, କ'ଣ ଆମେ ଜାଣିବା ବୋଲି। ସେ କହିଲେ ନାଇଁ, ଯେହେତୁ ଅନଗୋଇଂ ଇନଭେଷ୍ଟିଗେସନ ଚାଲିଛି, ତେଣୁ ବର୍ତ୍ତମାନ ସେଇଟା ଲିକେଜ୍ ହେଲେ ଇନଭେଷ୍ଟିଗେସନରେ କୌଣସି ପ୍ରଭାବ ପଡ଼ିପାରେ। ତେଣୁକରି ଆମେ କୋର୍ଟର ପେରୁଜାଲ ପାଇଁକା ଦେଖିବା ପାଇଁ ଆମେ ସେଇଟା ସିଲ୍ କଭରରେ ଦେଇଛୁ। ଆଉ ଆମେ କହିଲୁ ଇନଭେଷ୍ଟିଗେସନଟା ଜଲ୍ଦି ହିଁ ସାରିବା ଦରକାର। ୟା ଦ୍ୱାରା ନ ସାରିବା ଦ୍ୱାରା ଆମ ଅସୁବିଧା ହେଉଛି। ଆମ ପିଟିସନର୍ସ ଯେଉଁମାନେ ମମିତା ମେହରର ବାପା ଆଉ ଭାଇ ଅଛନ୍ତି, ଯେଉଁମାନେ ପିଟିସନର୍ସ ଏବଂ ତାଙ୍କ ପରିବାର ବର୍ଗ ସବୁବେଳେ ବିଭିନ୍ନ ପ୍ରକାର ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ମିଡ଼ିଆରେ, ପେପରରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁଥିରେ ତାଙ୍କ ବିଷୟରେ ଗୋଟେ ଆଲୋଚନା ଚାଲୁଛି, ତେଣୁ ତାଙ୍କର ସେମାନେ ଅନୁଭବ କରୁଛନ୍ତି ତାଙ୍କର ବ୍ୟକ୍ତିଗତ ଜୀବନ, ବ୍ୟକ୍ତିଗତ ସମାଜରେ ତାଙ୍କର ୟା ଦ୍ୱାରା ଇଣ୍ଟରଫେରେନ୍ସ ହେଉଛି, ଆଉ ଯେଉଁଟାକି ତାଙ୍କର ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ଟା ବାଧାପ୍ରାପ୍ତ ହେଉଛି। କୋର୍ଟ କହିଲେ, ତାପରେ ଆମେ କହିଲୁ ବି ଇନଭେଷ୍ଟିଗେସନଟା ଯଥାଶୀଘ୍ର ସାରିଗଲେ ଏଗୁଡ଼ାକର ସବୁ ସମାପ୍ତି ହେବ। କୋର୍ଟ ତାଙ୍କୁ ଡାଇରେକ୍ସନ କଲେ, ଆଉ ଇନଭେଷ୍ଟିଗେସନ କେତେ ଦିନ ଯିବ ପଚାରିଲେ। ସେ କହିଲେ ଯେ ନାଇଁ, ଆମେ ଯଥାଶୀଘ୍ର ସାରିବୁ, ତାହେଲେ ନେକ୍ସଟରେ ଷ୍ଟାଟସ୍ ରିପୋର୍ଟ ଦିଅନ୍ତୁ। ଏବଂ ଗଭର୍ଣ୍ଣମେଣ୍ଟ ଓକିଲ ମଧ୍ୟ କହିଲେ ୟା ଭିତରେ ମଧ୍ୟ ସରକାରଙ୍କର ରିକ୍ୱେଷ୍ଟ ଅନୁସାରେ ହାଇକୋର୍ଟ ମଧ୍ୟ ତାଙ୍କର ଆଡମିନିଷ୍ଟ୍ରେଟିଭ ସାଇଡ଼ରେ ଜଣେ ଜଜ୍କୁ ଦେଇଛନ୍ତି, ଯିଏକି ତଦାରଖ କରିବେ କେସ୍କୁ, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ABS Naidu ଏ କରିବେ। ୟା ମଧ୍ୟରେ ଆମର ସିନିୟର ଆଡ଼ଭୋକେଟ୍ ଆଉ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ସେ କହିଲେ ଯେ ସେ ଏଥିରେ ଇନଭେଷ୍ଟିଗେସନ କରୁଛନ୍ତି ଆଉ ସରି, ଇଣ୍ଟରଭେନସନ୍ କରିଛନ୍ତି, ଇଣ୍ଟରଭେନସନ୍ ପିଟିସନ୍ ଫାଇଲ୍ କରିଛନ୍ତି। କାରଣ ହେଉଛି ନା ଇନଭେଷ୍ଟିଗେସନକୁ ବାଟ ବଣା କରିବା ପାଇଁ ଏସବୁ ଚାଲିଛି। ସେଇଟା କ'ଣ କହିଲେ କ'ଣ ନା କହିଛନ୍ତି, ସେଇଟା ତ ପିଟିସନଟା କପି ଆମକୁ ସର୍ଭ କରିନଥିଲେ। ତେଣୁକରି ମୁଁ କୋର୍ଟକୁ କହିଲି ଯେ ସେ ପିଟିସନ କପି ସର୍ଭ କରନ୍ତୁ। କୋର୍ଟ ମଧ୍ୟ କହିଲେ ଯେ କପି ତ ବର୍ତ୍ତମାନ ସେ ପିଟିସନଟା ମଧ୍ୟ ଏ ପିଟିସନରେ ଟ୍ୟାଗ୍ ହେଇନି, ଆସିନାହିଁ।
କେବେକୁ ରହିଲା?
ସେଇଟା 23 ଡିସେମ୍ବରକୁ ରହିଲା କେସ୍ ଏବଂ ୟା ଭିତରେ ସେ ଇଣ୍ଟରଭେନସନ୍ ପିଟିସନ କପି ମଧ୍ୟ ଆମକୁ ଦେବେ। ସେ ଦେଲା ପରେ ଆମେ ମଧ୍ୟ ତାର ଯାହା ଜବାବ ଦେବୁ ୟା ମଧ୍ୟରେ ଏବଂ କେସ୍ ପରବର୍ତ୍ତୀ ବିଚାର ରହିଲା 23 ଡିସେମ୍ବରକୁ।